ଶୁଣ, କଣ ପାଇଁ ଏସବୁ ଏତେ ସାରା, ଏତେ ସାରା?
25, 26ଟା।
କଣ କଣ ଅଛି ୟା ଭିତରେ?
26, ଦେଖ କଣ।
ଖୁସିମା, ଏତେ ସାରା ଚକୋଲେଟ, ଏତେ ସାରା ପେନସିଲ, କଟର, ଏସବୁ କଣ ହବ ଏଗୁଡ଼ା? ସ୍କେଲ ବି ଅଛି ତା ଭିତରେ। ହଁ, କଣ ଏସବୁ?
ବର୍ଥଡେ ପାଇଁ।
ବର୍ଥଡେ ପାଇଁ ମିଳିଛି? ବର୍ଥଡେ ପାଇଁ ତମକୁ ମିଳିଛି ଆଉ?
ବର୍ଥଡେ ପାଇଁ ମୁଁ ଦେମି।
ଦବ କାହାକୁ?
କୋଉ ଧାନ ଆଇବ?
ତମ ସାଙ୍ଗଙ୍କୁ? ଆଁ?
ପଲିଥିନ୍ ନାଇଁ ଦଉଛି, ତା ବ୍ୟାଗରେ ନାଇଁ ଦେବି।
ହଁ, ବ୍ୟାଗ ନାଇଁ ଦିଅ। ତମ ସାଙ୍ଗକୁ ଦବ? ଆଁ, ଥଣ୍ଡା ନା କଣ? ତ ଫ୍ରେଣ୍ଡସ୍, ଖୁସିମା ବର୍ତ୍ତମାନ ତାଙ୍କ ଜନ୍ମଦିନ ପରେ ସ୍କୁଲ ଯୋଉ ଯିବେ, ତାଙ୍କ ସାଙ୍ଗ ପିଲାଙ୍କ ପାଇଁ ନେଇକି ଯାଉଛନ୍ତି ବର୍ଥଡେ ପାଇଁ ଏଇଟା ସ୍ପେଶାଲ ଆଉ।
ବାବା।
ହଁ।
ବାବା।
ହଁ।
ମତେ ଲାଗିଲା ସବୁ ବାଣ, ରସୁଣ ବାଣ।
ରସୁଣ ବାଣ ସେଠି ଫୁଟେଇ ବୋଲି ବାବା ଦଉଛି। ଏଇଟାରେ ପୁରା, ଏଇଟାରେ ପୁରା, ସେଇଟା ଦେ।
ହଁ, ସେଇ ବଡ଼ ଜଟରେ ପୁରେଇ ଦିଅ, ହେଇଯିବ ସବୁ।
କଣ ଏଇ ନା।
ସେଇଟା ଦିଟା ପେନସିଲ, ଗୋଟେ କଟର, ଗୋଟେ ସ୍କେଲ ଆଉ ଗୋଟେ ଇରେଜର।
ମତେ ଗୋଟେ ଦବ ବେ।
ଗୋଟେ ଗୋଟେ ପ୍ୟାକିଂ ଅଛି ଏଥିର। କୁସୁମ ତାଙ୍କ ସାଙ୍ଗ ପିଲାଙ୍କୁ ସବୁ ଆଜି ଦେବେ। ଆଉ ଏଇ ଏଠି ଅଛି, ଏକ୍ସଟ୍ରା ଅଛି।
ଏଇ ପୁରା ତା ଦେହରେ।
ତାକୁ କହିଦବ କୋଉଟା କଣ, ବୋଉ ତାକୁ କହିକି ପୁରା।
ଧନ ଅନା, ଧନ ମତେ ଅନା।
ଏଇ ଚକୋଲେଟ।
ଏଇ ଚକୋଲେଟ ଗୁଡା।
ସିଏ ଗୋଟେ କଥା କହିବି, ସେଟା ତ ଗୋଟେ କଥା କହିବ, ସାର୍ ଆସି ଠିଆ ହେଲେ।
ଦେଖ।
ମ୍ୟାମ୍ କୁ ଦବୁ, ମ୍ୟାମ୍ ଦେଇଦେବେ, ମାନେ ସବୁ ତମ
ସବୁ କ୍ଲାସ ଛୁଆଙ୍କୁ ଦେଇଦେବେ।
ହେଲା।
ଏଇଟା ଅଙ୍କଲ। ଆସ, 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 ଜୁତା
ଆଉ ଯେତିକି ଅଛି ସବୁ ମୁଁ ବାଣ୍ଟିଦେବି।
ଚଲ, ମୁଁ ଛାଡ଼ି ଦେଉଛି।
ନେଇଯାଉ।
रेडी बेटिया, जाएंगे, बाय बाय कर दो।
ବାବା। ମାମା ने ନା ବହି କିଣିଲା ଭୁଲିଛନ୍ତି। ଶନିବାର ବହିକୁ ମଙ୍ଗଳବାର ବହି କିଣିଛି।
ସେଇଥିପାଇଁ ଲେଟ୍ ହେଲା କି? ତମେ ଯୋଉ ଆଜି ସବୁ ଚକୋଲେଟ୍ ଆଉ ଯୋଉ ସବୁ ଆଣିଛ, ପେନ୍, ପେନସିଲ୍, ତମ ସାଙ୍ଗ ଛୁଆ କେତେ ଖୁସି ହେବେ ଆଜି? ଆଁ? ବହୁତ ଖୁସି ହେବେ। କଣ କହିକି ଦବ? ଆଁ?
ଆମ ସ୍କୁଲରେ ଅଛନ୍ତି ଦିଦି, ଚକୋଲେଟ୍ ଅଛନ୍ତି। କିଛି
ହଁ, ତମେ କହିବ ଯେ ମୋ ଜନ୍ମଦିନ ଯେହେତୁ ବାବା ଦେଇଛନ୍ତି, ଠିକ ନା ନାହିଁ? ଏଇଆ କହିବ ନା କଣ? ମୋ ଜନ୍ମଦିନ ପାଇଁ ବାବା ଦେଇଛନ୍ତି।
ଲାଗିଲୁ ତୁମର।
କାହାର ଜନ୍ମଦିନ?
ହସିଲେ ମୋ ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି?
ତୁ ମୌନେ ବସିଛୁ କାହିଁକି ରୁଷିଛୁ ତୁ ମୌନେ ବସିଛୁ ତୋ ହସରେ ହସିବ ଆମ ସଂସାର।
ହସିଦେ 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 ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
बेटिया, ये ड्रेस किसका है तुमने पिंधे है?
मैं भाई।
ଏ ଡ୍ରେସଟା ହଉଛି ଏମିତି ଗୋଟିଏ ଜିନିଷ।
ତାର ଗୋଟେ କ୍ୱେଶ୍ଚନ ଅଛି ଯେ ଛୁଆକୁ ଆଚ୍ଛା, ଆଜି ସବୁ ସ୍କୁଲ ଛୁଆ ମାନେ କହୁଥିଲେ ଖୁସି ଚକୋଲେଟ ଖାଏ।
ଦେଇଦେଲ ନେଇକି?
ସବୁ ଛୁଆ ସାର୍ ମ୍ୟାମ୍ ସବୁ ଛୁଆ ଖାଲି ଆମ କ୍ଲାସ ଛୁଆଙ୍କୁ ହେଇଯାଇଛି।
ହେଇଗଲା।
ଆଉ ବାକି କ୍ଲାସ ଛୁଆଙ୍କୁ ହେଇନାହିଁ। ବାକି କ୍ଲାସ ଛୁଆ ସମସ୍ତେ ପଚାରୁଛନ୍ତି, ଭାଇ ଦିଦି ଭାଇ ମାନେ ଆସି ପଚାରୁଛନ୍ତି ଖୁସି ଚକୋଲେଟ ଖାଏ। ମୁଁ ସବୁ କ୍ଲାସରୁ ବାଣ୍ଟିଛି ନା ଚକୋଲେଟ। ମୁଁ କହୁଛି ଆଉ କେତେ ଗୁଡ଼ା ପେନସିଲ ରବର କଟର ଅଛି କହିବି ନା? ସ୍କେଲ ଅଛି ଆଉ ବାଣ୍ଟି 13ଟା।
13ଟା ଅଛି ଆଉ।
ହଁ।
ତମ କ୍ଲାସରେ ସବୁ ହେଇଗଲା। ଆଉ ସେ ପେନସିଲ କଟର ଗୋଟା କୋଉ ନେଇଯାଇଛ ତମେ?
ହଁ।
ହଁ, ଦେଇଦେଲଣି ମ୍ୟାମକୁ, ଦେଇ ଦେଇଥାନ୍ତେ ଆଉ କାହାକୁ।
ଆଉ କଣ ସବୁ?
ହଁ, କୁନି ପିଲା ଆଉ ଯୋଉ କ୍ଲାସରେ ଅଛନ୍ତି।
ମୁଁ କହିନି। ସେ
ତମ କ୍ଲାସରେ ସମସ୍ତଙ୍କୁ ଗୋଟେ ଗୋଟେ ଦେଲ?
ହଁ, ଦେନି, କିନ୍ତୁ ଆବସେଣ୍ଟ ଯୋଉ ଥିଲେ ତାଙ୍କ ମାନଙ୍କୁ ଦିଆହବନି ଆଉ। ମ୍ୟାମ୍ କହିଲେ ସମସ୍ତଙ୍କ ଘରେ ନେଇ ପହଞ୍ଚେଇ।
ହଉ, ଆଉ ବାକି ଯୋଉ ଆମର ଚକୋଲେଟ ଦେଲ?
ହୁଁ।
ଆଁ?
ହୁଁ। ସବୁ ସାର୍ ମ୍ୟାମକୁ ଦେଇଛି।
କେତୋଟି?
ଆଉ ଜଣେ ଜଣେ ସାର୍ ମ୍ୟାମ୍ ଆବସେଣ୍ଟ ଅଛନ୍ତି, ତାଙ୍କର ବି ଏମିତି ଦରକାର।
ତାଙ୍କର ନେଇକି ରଖିଛ, ବ୍ୟାଗ ରଖିଛ ନା ସବୁ ଦେଇ ଦେଇଛ?
ସବୁ ଚକୋଲେଟ ବା ହେଇଗଲା।
ହେଇଗଲା, ଓକେ। ଆଉ ତୁମ ମନରେ ଆଉ କଣ ଅଫସୋସ ଅଛି? ଖାଇବ କି ଟିକେ?
ଏଇ ଯୋଉ ଛୋଟ ଯୋଉ ଟିକିଲି ଚକୋଲେଟ ନା ବାଣ୍ଟିଦେବି।
ହଉ, ଏ ମିଠା ଟିକେ ନିଅ।
ଟୁ ଟୁ କାହିଁକି?
ଟିକେ ତମ ପାଇଁ ଛେନାପୋଡ଼ ଟିକେ ଆଣିଥିଲି।
କାହିଁକି?
ଟିକେ ପନିର ଟିକେ ଖାଇବ କି? ପନିର ଟିକେ ଖାଇବ?
ଭିତରୁ ଆସ କହିଲ, ଶୀତ ହଉଛି ତ ଏମିତି ଯୋଉଟା ଗଦି ପକେଇଦଉନ ମାନେ ଏଟା ସେମିତି।
ହଉ, ତମେ ଟିକେ ପନିର ଖାଇବ କି? ଆଁ ବେଟିଆ, ପନିର କୋଟକାଟ ଖାଇବ? ଖାଇବ ବେଟିଆ?
ହଁ।
पनीर खाएंगे ना नहीं खाएंगे?
अरे कब है?
हम्म।
अरे किसके लिए?
ये तो हमारे लिए।
किसका लिए?
तुम्हारे किधर है?
पनीर पाव।
तुम किसके पास सोएंगे बेटिया?
कबूतर के पास।
कबूतर के पास।
बेटा ही किसके पास सोएंगे तुम?
कबूतर।
कबूतर मतलब ये जो बाहर कबूतर है उनके पास?
हाँ।
जाओ, सो जाओ।
क्यों?
तो
वो हक कर हक दे।
तुमने तो खुद बोले कबूतर के पास ही सोएंगे।
कबूतर कैसे रात में सोता? कबूतर तो उड़ उड़ कर बहुत।
कबूतर कैसे बुगाते हैं? ये तो चूहा का हो गया। ओके, टाटा, खा लो।
ହଁ ବେଟି।
କୁଆଡ଼େ ଯିବ?
ମୁଁ ଠାକୁମାକୁ ନେଇକି ଡକ୍ଟରଙ୍କ ପାଖକୁ ଯିବି ଏବେ।
ଏବେ?
ହଁ, ଦେହ ଭଲ ନାହିଁ, ଦେଖିପାରୁନ? ଠାକୁମା ବସିଛନ୍ତି, ତାଙ୍କ ଦେହ, ତା ଗୋଡ଼ ପେନ୍ କରୁଛି, ଟିକେ ଘଷି ଦେବା କଥା ନୁହେଁ?
हाँ।
ଓ ପାଗଳ ମତେ କରିଛି ଯେ ସେ ଝିଅଟି ତ, ହଁ କହିଦେ ତ ଥରଟେ ମତେ I love you. ଓ।
आज ओरा में जाएंगे?
हैं?
आज ओरा में जाएंगे?
ओरा में जाएंगे, क्योंकि ना ଜେଜେମାଙ୍କୁ ଏଇ ଗାଡ଼ିରେ ଯିବା ପାଇଁ ଠିକ, କାହିଁକିନା ସେଟା ଯୋଉ ସ୍କର୍ପିଓ ଟିକେ ଚଢ଼ିବା ପାଇଁ ତାଙ୍କୁ ଟିକେ କଷ୍ଟ ହବ।
हाँ।
ଟିକେ ଷ୍ଟେପ୍ ଅଛି ନା ଗୋଟେ, ତାଙ୍କୁ ନେଲେ ଡକ୍ଟର ଦେଖିବା ପାଇଁ ଓହ୍ଲେଇବାକୁ ସୁବିଧା ଯିବ, ସେଇଥିପାଇଁ ଏଇ ଗାଡ଼ିଟା ଯିବ।
ଝିଅ ଯିବ ଯାଇଛି ଜାମା ଗୋଟେ। ଝିଅ ଯିବ ଯାଇ ଜାମା ଗୋଟେ।
ସେ ଯିବ ଆମ। କୋଉଟା ଖାଉଛୁ ଟ୍ୟାବଲେଟ୍? ସେଇଟା ଆଣିଲୁଣି? ଆଣିନୁ?
ନା।
ଆଉ କଥା କଣ, ମେଡିକାଲ ଯିବ, ସେଟା ଟ୍ୟାବଲେଟ୍ ଆଣିବନି? ସେ କୋଉଟା ଖାଉଛି ଦେଖିବନି ଡକ୍ଟରଙ୍କୁ? ଆଣିନି ସବୁ। ଦେଖ, ଏ ତାର ଚଢି ପାରୁନାହାନ୍ତି ମାନେ ସେଥିରେ କେମିତି ଚଢିଥାନ୍ତି? ସେ କଷ୍ଟ ଚଢୁଛନ୍ତି। ଗୋଡ଼ ପେନ୍ ହଉଛି। କୁସୁମା, ଆମେ ଆସୁ, ମାମା ତୁମର ମୋର ଯିବା।
ତାକୁ ଆଣ ଆଣ, ଖାଦ୍ୟ ଯାଇ ଜାମା ଗୋଟେ।
କୁସୁମା, ଆମେ ଆସୁ।
ସେ ଯାଇଛି ବଟିବା ପାଇଁ।
କୋଉଠି ଥିଲ ତମେ?
ଖେଳୁଥିଲି।
ହଁ, ଗାଡ଼ି ଆବାଜ ଶୁଣି ପଳେଇଲ।
ଆଉ ମୁଁ ଆମେ ଏଇଠି ଖେଳୁଛୁ, ଶୁଭୁଛି ଏଇଟା। ଏଇଠି ଓହ୍ଲେଇ ଦିଅ, ଏଇଠି ଓହ୍ଲେଇ ଦିଅ, ଆମେ ଖେଳିମୁ। ଏଇ ବିସ୍କୁଟ। ହଁ, ଖାଇଦେ। ଚାଲ, ଘରେ ଖାଇକି ଆସ। ସୁନୁ ତ ଶୋଇଛି ବାଇରେ। ସୁନୁ ଶୋଇଯାଇଛି।
ନିଦର
ହଁ।
କେତେ ଶୋଉଛି ସେ?
ବାଇ। ତମେ ଏଇଠି ରହିଥାଅ। ଓହ୍ଲେଇ।
ନଇଁ ନଇଁ କାନ୍ଦିବୁ, କଇଁ କଇଁ ଚାଲିବୁ। ନା ନା, କଇଁ କଇଁ କାନ୍ଦିବୁ, ନଇଁ ନଇଁ ଚାଲିବୁ, କଇଁ କଇଁ କାନ୍ଦିବୁ, ତୁ ମତେ ତୋର ଧରି ସକେଇ ହବୁ। ହବୁ ନା? ଶ୍ୱଶୁର ଗଲାବେଳେ କାନ୍ଦିବୁ? କଣ କହି କାନ୍ଦିବୁ ବୁଝିମା? କଣ କହି କାନ୍ଦିବୁ? କଣ କହି କାନ୍ଦିବୁ?
ହେଲା।
କହୁନୁ ଟିକେ, କଣ କହି କାନ୍ଦିବୁ?
ଧୀରେ ଧୀରେ ବାଜେ।
ବୁଝିମା, କଣ କହି କାନ୍ଦିବୁ ଟିକେ କହୁନୁ।
ସେଠିକି ଯିବ ନା?
ଟିକେ।
କଣ କହିଲେ?
ମେଡିସିନ।
ମେଡିସିନ ବୋଧେ ଇଞ୍ଜେକ୍ସନ ଦେଇଛି।
ଏଇଟା ଆମେ ଖାଇବୁନି ଆଉ ମେଡିସିନ।
ଟିକୁ ର।
ଖଣ୍ଡେ ଦେଲ।
ଏଇ ଇଞ୍ଜେକ୍ସନଟା ଆଉ 2 ଦିନ ପରେ ନେବୁ। ଗ୍ୟାସ୍ ଟ୍ୟାବଲେଟଟା ଖାଇବୁ ମା।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଛୁ ଗୋଟେ?
ହଁ, ଖାଇଛୁ। ଆଉ ପୁଣି ଡେଲି ଖାଇବୁ ଗୋଟେ ଗୋଟେ। ଆଉ ଏଇଟା 2 ଟାଇମ୍ ଖାଇବୁ ଡେଲି, ଏଇ ଛୋଟଟା।
ଦିଟା ଜିରୋ ଦିଆ ହେଇଛି।
ଏଇଟା 2 ଟାଇମ୍।
ସକାଳୁ।
ସକାଳୁ ଖାଇସାରିକି ଆଉ ରାତିରେ ଖାଇସାରିକି। ଏଇଟା ହଉଛି ଗୋଟେ ଟାଇମ୍ ରାତିର।
ରାତିରେ ଲେଖା ହେଇଛି।
ଏଇଟା ରାତିରେ ଖାଲି ଗୋଟେ ଟାଇମ୍ ଖାଇବୁ, ଏଇଟା 2 ଟାଇମ୍ ହେଲା। ଆଉ ତ ଗୋଟେ ଇଞ୍ଜେକ୍ସନ ଅଛି, ପହରଦିନ ନେବୁ, ବୁଝିଲ ନା? ଏଇଟା ହଉଛି ତ ସକାଳୁ ଗ୍ୟାସ୍ ଟ୍ୟାବଲେଟଟା।
କଣ ହେଇଛି ବୋଲି କହିଲେ?
କଣ କହିବେ ବୋଲି ଭାବୁଛି? କଣ ଆଶା ଥିଲା ତୋର?
ନା ନା, ମୁଁ କହିଲି କହିଲେ।
ଏଇଟାରୁ ଗୋଟେ ଖାଇମି ଖାଇକି।
ନା ନା, ମୁଁ
ଏଇଟା।
କହ କହ, ସେଇ ବି ମୁଁ ଶୁଣିବାକୁ କଣ?
ମୁଁ କହୁଛି ଏତିକି ଦିନ ହେଲାଣି ତୁମେ ଯାଉଛ, ସେ କିଛି କହିଲେ ନା, ଅଧିକା ହେଇଛି ବୋଲି କହିଲେ ନା କଣ?
କହିଲେ ନାତୁଣୀ ମାନେ ଥାଇକି ଯଦି କିଛି ସେବା ଶୁଶ୍ରୂଷା ନ କରନ୍ତି ଜେଜେମାର, ସେଇଥିପାଇଁ ଏମିତି ପରିସ୍ଥିତି ହୁଏ।
ନିକାଡ଼ିଆଟା କ'ଣ କଲୁ?
ତା ଦେହରେ ଥିବ ଇଏ କିଛି ନୁହଁ।
ଆଉ ନାହିଁ ତ ରଖିଦେଇନି।
ରଖିଦିଏନି। ହଁ, ହେଇଥିବ। ହଉ, ମାସେ।
ଭାଇ, ଶବ୍ଦ ବାହାରୁନି ମୋ ପାଟିରୁ, ମାନେ ବୁଢ଼ୀମା କଥା ଶୁଣି।
ଏ ପେପରଟା ମାଉସୀ କେତେ ଟଙ୍କା? 7 ଟଙ୍କା ବିକୁଛ? ହଁ। କାହିଁକି ଆଉ କିଛି ନ ଭାବିକି ପେପର କାହିଁ ବେପାର କଲ? ଆଉ କିଛି ତ କରିପାରିଥାନ୍ତ।
ଆଉ ମୋର ଅଛି ନା କରାମତି, ଆଉ କି ଦୋକାନ ମୋକାନ କରି ମୁଁ ବିକି ପାରିବି ନା?
ଏଇଟା କି ସେଇ ମାର୍କେଟଟା ନା ଆଗକୁ?
ହଁ, ଆଗକୁ। ଏଇଟା ଜାମୁଝାଡ଼ି, ତାପରେ।
କୋଉ କୋଉ ଜାଗାକୁ ଯିବେ ମାଉସୀ?
ଜାମୁଝାଡ଼ି।
ଏଇଟା ବା ଜାମୁଝାଡ଼ି?
ହଁ, ଏଇଟା।
ନା।
ଏଇଟା ନୁହେଁ?
ହେ।
ଜାମୁଝାଡ଼ି ଆଗଟା?
ଢେର ବାଟ ଆହୁରି।
ଓହୋ, ତାହେଲେ ତ ଅଟୋ 20 ଟଙ୍କା ଯିବା ଆସିବା ନେଇଯାଉଛି ନା?
ହଁ।
20 20 40 ଟଙ୍କା।
ହଁ।
ଆଉ ତାହେଲେ ଡେଲି 50-60 ଟଙ୍କା ଲାଭ ଆଁ?
ଯାଉ, ଆଉ କଣ କରିବି?
ତ ତମ ବୟସ ହେଲାଣି, ଦେହ ଖରାପ ହଉଥିବ ତମେ।
କନେ କଣ କରିବି? ଛୋଟିଆ ଛୁଆ ଗୁଡାକ କଣ କରିବେ ସେ?
ଏଇଟା କି ଜାମୁଝାଡ଼ି?
ହଁ।
ଏଇଟା ନା ମାଉସୀ ଜାମୁଝାଡ଼ି?
ନା ନା।
ଏଇଟା ତ ଜାମୁଝାଡ଼ି।
ଏ ବାଟେ, ଏ ବାଟେ ଯିବ।
ହଁ, ତଳେ ବାଟ।
ଏଇ ତଳ ବାଟ।
ତଳ ବାଟ ବା ଜାମୁଝାଡ଼ି।
ହଁ, ଏଇ ତଳ ବାଟ।
ମାଉସୀ ଏତେ ବୟସ ହେଲାଣି, ତଥାପି ଏବେ ବି ପେପର ବେପାର କରିକି ତାଙ୍କ ପରିବାର ବି ପାଳନ।
ମୁଁ କାହାକୁ ମାଗେନି। ମୋର ଏଇ କରିକି ମୁଁ ମତେ କିଏ କହିବେନି ଯେ ମାଗିକି ଖାଉଛି ବୋଲି।
ହଁ, ଏପର୍ଯ୍ୟନ୍ତ ମାଉସୀ ନିଜର ନିଜର ବିଜନେସ୍ କରୁଛନ୍ତି ହିସାବରେ, ପେପର ବିକି ତାଙ୍କ ଜୀବନ ନିର୍ବାହ କରୁଛନ୍ତି। ମାନେ ପୁଅ ନାହାନ୍ତି କି ମଉସା କେହି ନାହାନ୍ତି ଆଁ?
ନା ଲୋ ବା।
ନିଜ ନିଜର। କୋଉଠି ମାଉସୀ ବିକୁଛ?
ଏଇଠି ବୁଲେଇଦବ।
ଏଇଠି ବିକୁଛ?
ହଁ।
ମାନେ ଡେଲି ବସ କୋଉଠି, କୋଉ ଜାଗାରେ?
ହାଇ ସେପାଟ।
ସେ ଯୋଉ ପୁଲ ତଳେ?
ହଁ।
ହଁ।
ସେଇଠି ପେପର ଆସିବ। ରାତି 3ଟାର ପେପର ଗାଡି ଆସିବ।
ଓହୋ।
ତମେ ତ ରହୁଛ କୋଉଠି ମାଉସୀ?
ଥଣ୍ଡା ଲାଗୁଥିବ ତ ମାଉସୀ?
ମୁଁ ଆରପାର ଯାଇକି ଘର ନେଇଛି ନା, ସେଠି ରହିବି। 3ଟାର ପେପର ପକେଇନେ ତାପରେ ଆସି ପହଞ୍ଚିବି।
ହଁ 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 ତମ ବୟସ ହେଲାଣି, ଥଣ୍ଡା ମଣ୍ଡା ଲାଗୁଥିବ।
ଆଉ ନାଗିନେ କଣ କରିବି ଆଉ?
ହୁଁ, ହଉ, ମୋର କେତେ ଟଙ୍କା ହେଲା ପେପର ପଇସା?
ସବୁ ନେଇଯା।
ଆଁ?
ସବୁ ନେଇଯା।
ଏ ନା।
ନେଇଯା ଲୋ।
ନା ନା, ତମେ ଏଇବା ଗୋଟେ ପେପର ନେଲି।
ଆଉ ନେଇ।
ନା ନା, ତମେ ଥାଉ ଥାଉ। କେତେ ଟଙ୍କା ଏଇଟା?
ରୁହ ମାଉସୀ, କେତେ ଟଙ୍କା ହେଲା?
କେତେ ଟଙ୍କା ଲୋ?
7 ଟଙ୍କା। ଏଇ 1000 ଟଙ୍କା ତମେ ରଖ।
ହଉ ଲୋ ବା।
ହେଲା।
ଯାହା ଚାଲୁ।
ଆଉ ତମେ ହଉଛି ଜ୍ୟାକେଟ ଫାକେଟ କିଣିବ, ଥଣ୍ଡା ବସ୍ତ୍ର କିଣିକି ତମେ ଇଏ କରିବ।
ହଁ, ମୁଁ ଅଛି ଦେ ସୁଇଟର କିଣି ଦେଇ।
ହଁ, ଓକେ। ହଁ ମାଉସୀ, ଖୋଲୁଛି। ହଁ, ରୁହ ରୁହ ମାଉସୀ। ହଁ।
ହଁ ମାଉସୀ।
ହଁ। ଓହ୍ଲେଇ ପାରିବ ନା ମାଉସୀ, ଧରିବି?
ମାଉସୀ, ଦେ ବେଗ।
ହଉ ମାଉସୀ।
ବୁଢା ହେଇତାଲୁ।
ଆଜ୍ଞା, ଯାଅ, ସେତିକି ଆଶୀର୍ବାଦ କଲ, ଆଉ କଣ? ଆଉ କେତେବେଳେ ଆଇନେ ଦେଖା ହବ ମାଉସୀ।
ମୁଁ ଏଇଠି ସବୁବେଳେ ଦେଖା କରିକି ଯିବି।
ହଁ, ଠିକ ଅଛି। ଫ୍ରେଣ୍ଡସ୍, ଆମେ ଜଷ୍ଟ ଏଇ ପଛରୁ ଆସୁଥିଲୁ। କେତେ କିଲୋମିଟର ଦୂରରୁ ହବ ପାଖାପାଖି?
ଭାଇ, ଆମେ 2-3 କିଲୋମିଟର ଦୂରରୁ ଆସୁ, ସୋରରୁ ଆସିଥିଲୁ ଆକ୍ଚୁଆଲି।
ସୋର ଆସିଥିଲୁ। ମାଉସୀ ସେଠି ରାସ୍ତା ପାଖରେ ଠିଆ ହେଇଥିଲେ, ମାନେ ହାତ ଦେଖେଇଲେ, ଗାଡ଼ିକି ବୋଧେ ଅଟକଉଥିଲେ। ଅଲଗା କୌଣସି ଗାଡ଼ିରେ ସେ ଆସିଥାନ୍ତେ, ମୁଁ ଦେଖିକି ରହିଗଲି। ବଟ୍ ଆସିବା ପରେ ବୋଧେ ବହୁତ କଥା ହେଲି ତାଙ୍କ ସହିତ। ମାନେ ଏତେ କଷ୍ଟ ଲାଗୁଥାଏ ତାଙ୍କ କଥା ଶୁଣିଲେ। ମାନେ ସେ ଏ ବୟସରେ ବି ପେପର ବେପାର କରୁଛନ୍ତି ଆସିକି।
ଘରେ ବି କେହି ନାହାନ୍ତି।
ମୁଁ କହିଲି, ମାଉସୀ, କେତେ ଟଙ୍କା ତମ ଲାଭ? କହିଲେ, ଡେଲି 70ଟା ପେପର ବେପାର ହୁଏ, 2 2 ଟଙ୍କା ସେ ପାଆନ୍ତି, 140 ଟଙ୍କା ତାଙ୍କର ପ୍ରଫିଟ୍ ହୁଏ ଡେଲିର।
ଯିବା ଆସିବାରେ ବି 40
ମାନେ ହଁ, ଯିବା ଆସିବାରେ 40 ଟଙ୍କା ତାଙ୍କର ପଳଉଛି, 20 20 ଟଙ୍କା ଯିବା ଆସିବା, ଘରକୁ ଯାଉଛନ୍ତି ଖାଇବା ପାଇଁ। ତ ଆସିକି ପୁଣି ଏଇଥିପାଇଁ ଆସିଲେ ଯେ ଏଇଠି ରହୁଛନ୍ତି, ରାତିରେ ପୁଣି ପେପର ଆସିବ, ପୁଣି ଓହ୍ଲେଇଲା ପରେ
ବିକିକି ପୁଣି ଏବେ ଯାଇଲେ ଯୋଉ ଖାଇତେ ଯାଇଲେ ଭାଇ କହିଲେନି?
ହଁ, ତ ବିକିକି ପୁଣି ସେ ଯିବେ ଘରକୁ। ତ ସେଇଭଳିଆ କଥା, ମୁଁ ତାଙ୍କ ଦୁଃଖର କଥା ସବୁ କହିଲେ, ପୁଅ ନାହାନ୍ତି ଆଉ ବହୁତ ପରିସ୍ଥିତିର କଥା କହିଲେ। ମୁଁ ବି ମାନେ ସେୟାର ବି କରିପାରିବିନି, ଏତେ କଷ୍ଟ କଷ୍ଟ କଥା ସବୁ କହିଲେ। ଓକେ, ଆଉ ମାଉସୀଙ୍କ ପାଖରୁ ଗୋଟେ ପେପର ମଧ୍ୟ ମୁଁ ଆଣିଛି। ମତେ କହୁଥିଲେ ସବୁ ନେଇଯା, କାହିଁକି ନା ତାଙ୍କର ଯୋଉ ସେ କହିଲେ ଯେ ଆଉ ଗୋଟେ କଥା ଯେ ପେପର ଯୋଉ ଡେଲି ବଳୁଛି ବି, ସେଇଟା ବି ଏକ୍ସପାୟାର ପେପର ହେଇଯାଉଛି, ମାନେ ସେଇଟା ବି ରିଟର୍ନ ନୁହେଁ। ସେଥିପାଇଁ କହୁଥିଲେ ପୁରୁଣା ପେପର ଏଗୁଡ଼ା ସବୁ। ତଥାପି ମୁଁ ଖଣ୍ଡେ ଆଣିଛି ମାଉସୀଙ୍କ ହାତରୁ, ଏ ସ୍ନେହର ପେପର ଖଣ୍ଡେ ଆଣିଛି। ବହୁତ ଦିନ ହେଲା ପେପର ପଢିନି, କିନ୍ତୁ ଆଜି ପଢିବି।